ଆଚ୍ଛା, ଆମ ଯେଉଁ ଏଇ 13 ନମ୍ବର ଏକ୍ଜାମ୍ପଲରେ ଦେଇଛି, ତୁମେ ଫାଇଣ୍ଡ କର ଯେ modulus and argument of the complex number। ତେଣୁ ଆମେ କ'ଣ କରିବା ନା one plus iota divide by one minus ଆୟୋଟାର ମଡୁଲସ୍ ଆଉ ଆର୍ଗୁମେଣ୍ଟ ବାହାର କରିବା, ଆଉ ୱାନ୍ ବାଇ ୱାନ୍ ପ୍ଲସ୍ ଆୟୋଟାର ମଧ୍ୟ ମଡୁଲସ୍ ଆଉ ଆର୍ଗୁମେଣ୍ଟ ଆମେ ଫାଇଣ୍ଡ କରିବା। ଆଚ୍ଛା, ବର୍ତ୍ତମାନ ଏଇରା ସବୁ ଫାଇଣ୍ଡ କରିବା ପାଇଁ ପୂର୍ବରୁ ଆମେ ତାକୁ କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ତେଣୁ one plus iota divide by one minus iota। ତେଣୁ ୟାର ଷ୍ଟାଣ୍ଡାର୍ଡ଼ ଫର୍ମ ଆଣିବା ପାଇଁ ହେଲେ ଆମର ଯେଉଁ ଡିନୋମିନେଟର ଯେଉଁ କମ୍ପ୍ଲେକ୍ସ ନମ୍ବର ଅଛି, ତାର କଞ୍ଜୁଗେଟଟା ବୋଥ ନ୍ୟୁମରେଟର ଆଉ ଡିନୋମିନେଟର ମଲ୍ଟିପ୍ଲାଏ କରିବା। ତାହେଲେ ଆମର ଏଠି କ'ଣ ହେଲା ନା ୱାନ୍ ପ୍ଲସ୍ ଆୟୋଟାର ସ୍କୋୟାର, କାହିଁକିନା ଡିନୋମିନେଟର ହେଉଛି ୱାନ୍ ମାଇନସ୍ ଆୟୋଟା, ତାର କଞ୍ଜୁଗେଟ୍ ହେଉଛି ୱାନ୍ ପ୍ଲସ୍ ଆୟୋଟା। ତେଣୁ ୱାନ୍ ପ୍ଲସ୍ ଆୟୋଟା କ'ଣ କଲେ? ନ୍ୟୁମରେଟର ମଲ୍ଟିପ୍ଲାଏ କଲେ, ଡିନୋମିନେଟର ବି ମଲ୍ଟିପ୍ଲାଏ କଲେ। ତେଣୁ ନ୍ୟୁମରେଟର ଆଗରୁ ଥିଲା ୱାନ୍ ପ୍ଲସ୍ ଆୟୋଟା, ଏବେ ୱାନ୍ ପ୍ଲସ୍ ଆୟୋଟା ମଲ୍ଟିପ୍ଲାଏ ହେଲେ ୱାନ୍ ପ୍ଲସ୍ ଆୟୋଟାର ହୋଲ୍ ସ୍କୋୟାର। ଡିନୋମିନେଟର ହେଉଛି କ'ଣ ନା one minus iota whole into one plus iota, that means a minus b whole into a plus b is equal a square minus b square minus ଆୟୋଟାର square. So that is equal to a plus b whole square. A plus b whole square is equal to a square plus 2ab plus b square. A square means 1 ର square plus 2ab, 2 into 1 into iota plus b square means iota ର square divided by 1 minus minus 1, କାହିଁକିନା iota ର square ହେଉଛି minus 1। ଆଚ୍ଛା, that is equal to 1, କାହିଁକିନା 1 ର square ହେଉଛି 1 plus 2 into iota, that is equal to 2 iota plus 2 iota minus 1 divided by 1 plus 1. So ପିଲେ, that is equal to ये plus 1 minus 1 cancel ହେଇଗଲା, ଆଉ ରହିଲା 2 iota divided by 2। ତେଣୁ 2 iota divided by 2 is equal to 2 2 cancel କରିଦିଅ, that is equal to iota. Okay ପିଲେ, ତେଣୁ ଆମେ କ'ଣ ମିଳିଲା ତୁମକୁ? ଆମକୁ ମିଳିଲା that is equal to iota। ଆୟୋଟାର ଷ୍ଟାଣ୍ଡାର୍ଡ଼ ଫର୍ମ ହେଉଛି, ଦ ଷ୍ଟାଣ୍ଡାର୍ଡ଼ ଫର୍ମ ଆମର ହେବ, standard form is equal to 0 plus iota। ତେଣୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆମକୁ ଜେଡ଼୍ ଏଇଠି ଲେଖିଦିଅ, z is equal to 0 plus iota। ତେଣୁ ମଡୁଲସ୍ ଫାଇଣ୍ଡ କରିବା ପାଇଁ ହେଲେ ଜେଡ଼୍ର modulus is equal to real ପାର୍ଟର ସ୍କୋୟାର ପ୍ଲସ୍, ରିଅଲ୍ ପାର୍ଟ ହେଲା ଜିରୋର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର square root, that is equal to 0 plus 1 ର square root, that means 1 ର square root, that is equal to 1। ତେଣୁ ଆମର ଯେଉଁ ପ୍ରଥମ ନମ୍ବର ଥିଲା 1 plus iota divide by 1 minus ଆୟୋଟାର ମଡୁଲସ୍ ଫାଇଣ୍ଡ କରିବା ପାଇଁ, ତାହେଲେ ଆମେ କ'ଣ କଲେ? ସେଇ 1 plus iota divide by 1 minus ଆୟୋଟାର ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣି ସାରିଲା ପରେ, ତାପରେ ମଡୁଲସ୍ର ଫର୍ମୁଲା ଅନୁସାରେ ଆମେ ମଡୁଲସ୍ ଫାଇଣ୍ଡ କଲେ, that modulus is equal to 1। Okay ପିଲେ, ବର୍ତ୍ତମାନ ଆମେ ବାହାର କରିବା ଆର୍ଗୁମେଣ୍ଟ। ତେଣୁ ଆର୍ଗୁମେଣ୍ଟ ହେଉଛି ପୋଲାର ଫର୍ମ। ତେଣୁ ଆର୍ଗୁମେଣ୍ଟ ଫାଇଣ୍ଡ କରିବା ପାଇଁ ହେଲେ ଆମେ ପୋଲାର ଫର୍ମ ଦରକାର। ଆମେ polar form of complex number, polar form of complex number is କ'ଣ ପିଲେ ନା z is equal to r cos theta plus r sin theta। Okay, ଆମର ଯେଉଁ କମ୍ପ୍ଲେକ୍ସ ନମ୍ବରଟା ଅଛି, ଏ ଯେଉଁ କମ୍ପ୍ଲେକ୍ସ ନମ୍ବର 0 ପ୍ଲସ୍ ଆୟୋଟା, ଏଇ କମ୍ପ୍ଲେକ୍ସ ନମ୍ବରରେ ଆମେ କ'ଣ କରିବା ନା ଏଇ କମ୍ପ୍ଲେକ୍ସ ନମ୍ବରର ଆର୍ଗୁମେଣ୍ଟ ଫାଇଣ୍ଡ କରିବା। ତେଣୁ z is equal 0 plus iota complex ନମ୍ବରର ଯେଉଁ ରିଅଲ୍ ପାର୍ଟ ଜିରୋ ଅଛି, ୟାର ରିଅଲ୍ ପାର୍ଟ ସହିତ equal, that means r cos theta is equal to 0, r cos theta is equal to 0। Again r sin theta is equal 1, କାହିଁକିନା ୟାର ହେଉଛି ଇମାଜିନାରୀ ପାର୍ଟ ହେଉଛି 1। ଆମର ଯେଉଁ ପୋଲାର ଫର୍ମର ଅଛି, ପୋଲାର ଫର୍ମ ଯେଉଁ କମ୍ପ୍ଲେକ୍ସ ନମ୍ବର ଆସିବ, ତାର ଇମାଜିନାରୀ ପାର୍ଟ ବି ଆର୍ ସାଇନ୍ ଥିଟା। ତେଣୁ ୟାର ଇମାଜିନାରୀ ପାର୍ଟ ତାର ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ ହେଇଗଲା।
ତେଣୁ r sin theta is equal 1। ଆଚ୍ଛା ପିଲେ, ଆମେ r cos theta is equal 0, r sin theta is equal 1। ଆମେ ପ୍ରଥମେ ଦେଖ, r square cos square theta, both ସାଇଡ଼୍ରେ ସ୍କୋୟାର ନିଅ, is equal to 0। ଇଏ ସେମିତି r square sin square theta is equal to 1। ଦୁଇ ଜଣଙ୍କୁ ଆଡ଼୍ କର, r square cos square theta plus r square sin square theta is equal to 0 plus 1। Okay ପିଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ୟାଙ୍କ ଭିତରୁ ଆର୍ ସ୍କୋୟାର କମନ୍ ନେଇଯାଅ, ରିମେନିଂ ରହିଲା cos square theta plus sin square theta, that is equal to 1. That means r square is equal to 1. So r is equal to square root of 1, that is equal to plus minus 1. So r is equal to 1 ଆମର ମିଳିଲା, କାରଣ ସିନ୍ସରେ ତୁମେ ଲେଖିବ r is always greater than 0, that means r is always positive. ଆଚ୍ଛା, ଯଦି ଆମେ r cos theta is equal to 0 କରିଥିଲେ, ବର୍ତ୍ତମାନ 1 is equal to 1 cos theta is equal to 0 or 1 sin theta is equal to 1। ତାହେଲେ 1 cos theta, that means cos theta is equal to 0, sin theta is equal to 1। ତେଣୁ cos theta is equal to cos pi by 2, କାହିଁକିନା cos 90 ଡିଗ୍ରୀର ଭ୍ୟାଲୁ ହେଉଛି pi by 2। ତେଣୁ sin 90 ଡିଗ୍ରୀର ଭ୍ୟାଲୁ ହେଉଛି pi by 2। Sin theta is equal to sin pi by 2. So theta is equal to pi by 2 and that theta is equal to also pi by 2. ତେଣୁ ଆମର ଥିଟାର ଭ୍ୟାଲୁକୁ ଆର୍ଗୁମେଣ୍ଟ କହନ୍ତି। So argument is equal to pi by 2. Okay ପିଲେ, ଏଇଟା ଆମର ହେଲା ଫାଷ୍ଟ ବିଟ୍ର ଆର୍ଗୁମେଣ୍ଟ। ଆଚ୍ଛା, ଆମର ପୁଣି ସେକେଣ୍ଡ ବିଟ୍ କୋଶ୍ଚିନ୍ଟା ଅଛି। ସେକେଣ୍ଡ ବିଟ୍ରେ କୋଶ୍ଚିନ୍ ଅଛି 1 by 1 plus iota। ତାହେଲେ ଆମେ କ'ଣ କରିବା ନା, ଡିନୋମିନେଟର ହେଉଛି 1 ପ୍ଲସ୍ ଆୟୋଟା, ତାର କଞ୍ଜୁଗେଟଟା, ତାମାନେ 1 ପ୍ଲସ୍ ଆୟୋଟାର କଞ୍ଜୁଗେଟ୍ 1 ମାଇନସ୍ ଆୟୋଟା। ତେଣୁ ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟର ମଲ୍ଟିପ୍ଲାଏ କରିବା, କରିଦେଲେ। ତେଣୁ 1 into 1 minus iota is equal 1 minus iota divide by 1ର square minus ଆୟୋଟାର square. କାହିଁକି ନା 1 plus iota, 1 minus iota, that means a plus b whole into a minus b, that is equal to a square minus b square. A square means 1 square minus iota square. So that is equal to 1 minus iota divided by 1 minus minus 1. So that is equal to 1 minus iota divided by 1 plus 1, that is equal to 1 minus iota divided by 2, that is equal to 1 by 2 minus iota 1 by 2. Okay. ଆଚ୍ଛା, ଯଦି ଆମେ ଏହାର କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ଫାଇଣ୍ଡ କରିବା, ତାହେଲେ z is equal to z mod is equal to ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମ ଆମର ପାଇଲେ କାହାର 1 plus 1 plus 1 by 1 plus ଆୟୋଟାର standard formula 1 by 2 minus iota 1 by 2। ତାହେଲେ ୟାର ରିଅଲ୍ ପାର୍ଟର ସ୍କୋୟାର ପ୍ଲସ୍ ଇମାଜିନାରୀ ପାର୍ଟର ସ୍କୋୟାର, that means ତୁମେ ମାଇନସ୍ 1 ବାଇ 2 ଲେଖିପାରିବ, 1 ବାଇ 2 ବି ଲେଖିପାରିବ। ଆଚ୍ଛା, ଠିକ୍ ଅଛି। ଯେହେତୁ imaginary part minus 1 by 2 ଅଛି, ତାର ସ୍କୋୟାର କର, ର square root. So that is equal to 1 by 4 plus 1 by 4ର square root. ତୁମର LCM ହେଲା 4, ଉପରେ ରହିଲା 1 ପ୍ଲସ୍ 1 ର square root, that is equal to 2 by 4 ର square root, that is equal 1 by 2 ର ସ୍କୋୟାର ରୁଟ୍ ହେଲା ଏହାର ମଡୁଲସ୍। ମଡୁଲସ୍ ପରେ ପରେ ଆମେ ବାହାର କରିବା କଞ୍ଜୁଗେଟ୍। ଆଚ୍ଛା, କଞ୍ଜୁଗେଟ୍ ବାହାର କରିବା ପାଇଁ ହେଲେ ଆମକୁ ରୀତିମତ ଗୋଟେ ପାର୍ଟ ୱାଇଜ୍ କରିବା ପାଇଁ ପଡ଼ିବ ଯେ ପୋଲାର ଫର୍ମ ଲେଖିବା ପାଇଁ ପଡ଼ିବ, polar form of the complex number, ଆରେ କମ୍ପ୍ଲେକ୍ସ ନମ୍ବରର ପୋଲାର ଫର୍ମ। ଆଚ୍ଛା, ଆମେ ଲେଖିବା polar form of the complex number. Polar form ହେଲା z is equal to R cos theta plus iota r sin theta. ତେଣୁ ଆମେ ଇମାଜିନାରୀ ପାର୍ଟକୁ ୟାର ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ କରିବା। R cos theta is equal 1 by 2, r sin theta is also 1 by 2। ନାଇଁ, କାହିଁକି ନା ଏଠି ଅଛି ଇମାଜିନାରୀ ପାର୍ଟ 1 ବାଇ 2 ଆଉ ରିଅଲ୍ ପାର୍ଟ ବି 1 ବାଇ 2। ଆଚ୍ଛା, ବର୍ତ୍ତମାନ ତା ପର ଷ୍ଟେପ୍ଟା ହେଉଛି ସ୍କୋୟାର କରିବା। R square cos square theta 1 by 4, r square sin square theta 1 by 4, r square cos square theta plus r square sin square theta 1 by 4 plus 1 by 4. That implies ଯଦି r square ଆମେ କମନ୍ ନେଇଯିବା, that is equal to cos square theta plus sin square theta is equal to LCM ହେଲା 4, 1 plus 1 is equal to 2 by 4, that is equal to 1 by 2. କ'ଣ ମିଳିଲା? R square cos square theta plus sin square theta. That implies r square is equal to 1 by 2, r is equal to plus minus square root of 1 by 2. So r is equal to 1 by 2, କାରଣ r is greater than 0. ଆଚ୍ଛା, r ଯଦି ବାହାରିଲା, ଆମେ ଥିଟା ଦରକାର ଆର୍ଗୁମେଣ୍ଟ। ଆମେ ଲେଖିଦିଅ ନାଉ ଏଇ ଯେଉଁ r cos theta is equal 1 by 2, ତମେ ବର୍ତ୍ତମାନ ଲେଖିପାରିବ 1 by 2 cos theta is equal to 1 by 2। କଟିଗଲା। ତାହେଲେ ତୁମେ ପାଇଲ କ'ଣ ନା cos theta is equal 1. Similarly, 1 by 2 sin theta is equal to 1 by 2, that means sin theta is equal to 1. Cos theta is equal to cos 0 degree, sin theta is equal to sin pi by 2. ତେଣୁ ବର୍ତ୍ତମାନ ଆମେ ଦେଖ, 1 by 2 minus 1 by 2, 1 by 2 minus 1 by 2 both. ଆମେ ବର୍ତ୍ତମାନ ଯେଉଁ କମ୍ପ୍ଲେକ୍ସ ନମ୍ବରଟା ପିଲା ଆମେ ପାଇଥିଲେ, ଆମେ ଆକୁ କାହାକୁ ଆକ୍ସେପ୍ଟ କରିବା? ଥିଟା is equal 0କୁ ଆକ୍ସେପ୍ଟ କରିବା ନା theta is equal pi by 2କୁ accept କରିବା? ସେଇ ଆକ୍ସେପ୍ଟ ପାଇଁ ଆମେ ଗୋଟିଏ ଦେଖିବା କେମିତି ଆମେ କାହାକୁ ଆକ୍ସେପ୍ଟ କରିବା, କେମିତି ଜାଣିବା ନା ଆମର ଯେଉଁ ଜେନେରାଲ ଫର୍ମ ଯେଉଁ କମ୍ପ୍ଲେକ୍ସ ନମ୍ବର ଥିଲା, ତାର ଅର୍ଡ଼ର ପେୟାର ଥିଲା 1 by 2 comma minus 1 by 2। ତେଣୁ 1 by 2 comma minus 1 by 2 means that lies on fourth quadrant. ତେଣୁ ଫୋର୍ଥ କ୍ୱାଡ୍ରାଣ୍ଟ ହେଲେ, ଫୋର୍ଥ କ୍ୱାଡ୍ରାଣ୍ଟ ରହୁଛି କ'ଣ ନା ଫୋର୍ଥ କ୍ୱାଡ୍ରାଣ୍ଟ ହେଉଛି କସ୍ ନେଗେଟିଭ୍, ଏ କସ୍ ହେଉଛି ପଜିଟିଭ୍, କିନ୍ତୁ ଏଠି ସାଇନ୍ ପାଇ ବାଇ ଟୁ। ତେଣୁ ସାଇନ୍ ପାଇ ବାଇ ଟୁ ହେଲେ ସାଇନ୍ not ଚେଞ୍ଜେବୁଲ୍, କିନ୍ତୁ ଯଦି ଫୋର୍ଥ କ୍ୱାଡ୍ରାଣ୍ଟ ଯିବ, ପଜିଟିଭ୍ ହେଇଯିବ। ତାହେଲେ ଆମେ ଏହା ପାଇଁ ଚିନ୍ତା, ବିରାଟ ଚିନ୍ତା ଆମର ଦରକାର। ଆମେ କ'ଣ କରିବା, ଆର୍ଗୁମେଣ୍ଟ କେତେ ହେବ? ତେଣୁ 1 ବାଇ 2 ପାଇଁ ଆମେ ପାଇ ବାଇ ଫୋର୍ ସେକେଣ୍ଡ ବିଟ୍ରେ ଆମର r is equal 1 by root 2 ମିଳିଲା। ଆମେ ଯେଉଁ ପିଲା ଏଇ ଯେଉଁ ରୁଟ୍ ଟୁ ନାଇଁ, ଏଇଟା ହେଲା ରୁଟ୍ ଟୁ। ତେଣୁ theta is equal to 1 by root, ଏଇଟା ଆମେ ଭୁଲ କରିଦେଲେ। ଥିଟା ଯେଉଁ r is equal to 1 by root 2। ତେଣୁ ଯଦି 1 ବାଇ ରୁଟ୍ ଟୁ ହୁଏ, ତାହେଲେ ବର୍ତ୍ତମାନ 1 by root 2, 1 by root ଟୁକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ଆଚ୍ଛା ହଉ, ଆମେ ପୁରା ପ୍ରୋବ୍ଲେମରେ ପଡ଼ିଲେ ପିଲେ ଭୁଲ ଭାଲ କରିକିରି। ଇଏ ତ ବିଟ୍ ୱାନ୍ଟା ପଳେଇଗଲା, ବିଟ୍ ଟୁଟା ଆମକୁ ପ୍ରୋବ୍ଲେମରେ ପକାଇଲା। ଆଚ୍ଛା, ପ୍ରୋବ୍ଲେମରେ ପକାଇଲା ନାହିଁ, ଆମେ ସଲ୍ଭ କରିଦେଉଛୁ। ମୁଁ କରିଦେଉଛି, ଶୁଣ, ଆଉ ଗୋଟେ ପେଜ୍ ନେଇକି ତୁମକୁ ବତେଇ ଦେଉଛି କେଉଁଠୁ ନା ଆମେ ୟାର ମଡୁଲସ୍ ଫାଇଣ୍ଡ କରିଦେଇଛୁ। ମଡୁଲସ୍ ଫାଇଣ୍ଡିଂରେ ଜାଣିଛେ ଯେ ମଡୁଲସ୍ଟା ତାର କେତେ ଆସିଲା? 1 by root 2। ୟାର 1 by root 2 modulus ଆସିଲା। ଆଚ୍ଛା, ବର୍ତ୍ତମାନ ଇଏ ସବୁ ଠିକ୍ଠାକ୍ ହେଇଯାଇଛି। ଏଇଠି ଭୁଲ ହେଇଛି, r is equal 1 by root 2 ଜାଗାରେ। ଆମେ ଏଇଟାକୁ କ'ଣ ଗୋଟେ ପେଜ୍ରେ, ଅନ୍ୟ ପେଜ୍ରେ କରିକି ସମସ୍ତ ସିମ୍ପ୍ଲିଫାଏ କରିଦେବା। ଆଚ୍ଛା ହଉ, ମୁଁ କରୁଛି। ମୁଁ ଆଉ ଗୋଟେ ପେଜ୍ ଆଣିକି ତୁମକୁ କରିଦେଉଛି। କୋଶ୍ଚିନ୍ ତ ଏକା ରହିଛି। ଆଚ୍ଛା ପିଲେ, ମୁଁ ଆଚ୍ଛା ଗୋଟେ ପେଜ୍ ଦେଖ। ଆମର ଏଠି ଯେଉଁ କୋଶ୍ଚିନ୍ଟା ଅଛି, ମୁଁ ତୁମକୁ ଟିପି ଦେଇଦେଉଛି। କ'ଣ ନା r square cos square theta is equal 1 by 4, r square sin square theta is equal 1 by 4। ଏଇଟା ଆମର ରହିଛି। ଆମେ କ'ଣ କରିବା? ଏ ଦୁଇ ଜଣଙ୍କୁ ପ୍ଲସ୍ କରିବା। ଏଇଠି ଦୁଇ ଜଣଙ୍କୁ ପ୍ଲସ୍ କରିବା। ଏଇଠୁ ଆମର ଷ୍ଟାର୍ଟ କରିବ ତୁମେ ବୁଝିକିରି। R square cos square theta plus r square sin square theta is equal 1 by 4 plus 1 by 4। ଆଚ୍ଛା, ତୁମେ ଯେତେବେଳେ ଆର୍ ସ୍କୋୟାର ଏଠୁ କମନ୍ ନେଲ, ତୁମେ ମଝିରେ ପାଇଲ cos square theta plus sin square theta। ଆକୁ ଯେତେବେଳେ ୟାର ଏଲସିଏମ୍ ନେଲ 4, ଉପରେ ହେଲା 1 plus 1, that is equal 2 by 4 is equal, କାଟିଦେଲେ 1 by 2। ତାହେଲେ ତୁମର କ'ଣ ମିଳିଲା ନା r square is equal to 1 by 2। ତେଣୁ r is equal to plus minus 1 by root 2, କାହିଁକିନା square root of 1 by 2 is equal to 1 by root 2। ତେଣୁ ଆର୍ is equal ସଦାବେଳେ ପଜିଟିଭ୍ ରହିଥିବାରୁ ତୁମେ r is equal 1 by root 2 value ପାଇଲ, କାରଣ ଆର୍ is greater than ସବୁବେଳେ ଜିରୋ ଅଛି। ଆଚ୍ଛା, ତୁମେ ଯେଉଁ ପିଲା ଦେଖ, ଏଠି ଯେଉଁ ପାଇଥିଲ r cos theta is equal 1 by 2। ତେଣୁ ଆର୍ ତ ବର୍ତ୍ତମାନ 1 by r cos theta is equal 1 by 2, r sin theta is equal 1 by 2। R cos theta is equal 1 by 2, r sin theta ତୁମେ ପାଇଥିଲ ମାଇନସ୍ 1 by 2। ଆଚ୍ଛା, ମାଇନସ୍ 1 by 2 ତୁମେ ପାଇଥିଲ। ଆଚ୍ଛା, ବର୍ତ୍ତମାନ ଆମେ ଚାଲ କ'ଣ କରିବା ନା r cos theta is equal 1 by 2 ନେଇଥିଲ। ନେକ୍ସଟ ନେଇଥିଲ କ'ଣ ନା r sin theta is equal to, r sin theta is equal to minus 1 by 2, କାହିଁକିନା ତୁମର କମ୍ପ୍ଲେକ୍ସ ନମ୍ବର ଜେନେରାଲ ଫର୍ମ ଥିଲା। ଏଇ ଦେଖ, 1 by 2, ଏଇ ଯେଉଁ ଜେନେରାଲ ଫର୍ମ ଥିଲା 1 by 2 minus iota 1 by 2। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କଲ ନା ଏଇଠି ପାଇଲ r sin theta is equal minus 1 by 2। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର, ଆର୍ର ଭ୍ୟାଲୁ ହେଲା 1 by root 2। ଏଠି ରୁଟ୍ ପୁଟ୍ କର। କସ୍ ଥିଟାକୁ କସ୍ ଥିଟା ରହିଲା, ଇଏ ରହିଲା 1 by 2। ତେଣୁ cos theta is equal to 1 by 2 into root 2। ଏଇ ଯେଉଁ ରୁଟ୍ଟା ଅଛି ଏପଟେ, ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ root 2। So cos theta is equal to 1 by root 2, କାହିଁକିନା ଟୁ ହେଉଛି, ଏଇ ଯେଉଁ କାଟିଦେଲେ ଏଇଠି ରହିବ ରୁଟ୍ ଟୁ, କାହିଁକିନା ଟୁ ହେଉଛି root 2 into root 2। ଏ ରୁଟ୍ ଟୁ ଗୋଟେ ରୁଟ୍ ଟୁ କାଟିଦେଲେ ଆଉ ରହିଲା 1 by root 2। So cos theta is equal 1 by root. Similarly, 1 by root 2 is equal to sin theta, that is equal to minus 1 by 2. So sin theta is equal to minus 1 by 2 into root 2. So sin theta is equal to minus 1 by root 2, କାହିଁକିନା ୟା ସହିତ କଟିଗଲେ root 2 ହେବ। ଆଚ୍ଛା, cos theta is equal to cos pi by 4, cos 45 degree. Sin theta is equal to minus sin pi by 4. Okay. ଆଚ୍ଛା ପିଲେ, ତୁମର ବର୍ତ୍ତମାନ ଯେଉଁ କମ୍ପ୍ଲେକ୍ସ ନମ୍ବରଟା ତୁମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ପାଇଥିଲ, that complex number କ'ଣ ଥିଲା ତୁମର ନା ଥିଲା 1 by 2 minus iota 1 by 2। ଏଣୁ ୟାର ଅର୍ଡ଼ର ପେୟାର ତୁମକୁ ମିଳିଥିଲା 1 by 2 comma minus 1 by 2। ୟାର ଅର୍ଡ଼ର ପେୟାର ମିଳିଥିଲା, ଅର୍ଡ଼ର ପେୟାର। ତେଣୁ ଏଇ ଯେଉଁ order pair 1 by 2 minus 1 by 1 by root 2, ଇଏ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟର ଅର୍ଡ଼ର ପେୟାର, କାହିଁକିନା ୱାଇ ହେଉଛି ନେଗେଟିଭ୍, ଏକ୍ସ ହେଉଛି ପଜିଟିଭ୍। ସିମିଲାରଲି ଫୋର୍ଥ କ୍ୱାଡ୍ରାଣ୍ଟକୁ, ଏଇଟା ତ ତୁମର ଫାର୍ଷ୍ଟ କ୍ୱାଡ୍ରାଣ୍ଟର, ତୁମେ ଏଇଟାକୁ କାଲକୁଲେସନ୍ ନେବନି କ୍ୱାଡ୍ରାଣ୍ଟ।
ତେଣୁ ଇଏ ହେଉଛି ତୁମେ ତାକୁ ଫୋର୍ଥ କ୍ୱାଡ୍ରାଣ୍ଟରେ କରିବ କେମିତି ନା sine theta is equal to sine 2 pi minus pi by 4। ତେଣୁ ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟର ଆଙ୍ଗଲ। ତେଣୁ ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା। So sine theta is equal to 5 2 za 8 sine theta is equal to sine 4 2 za 8 pi minus pi by 4, that is equal to sine 7 pi by 4. So theta by argument is equal to 7 pi by 4. Okay ପିଲେ, ଏଇଟା ତୁମର ହେଉଛି କୋଶ୍ଚିନ୍, ଏଇଟା ହେଉଛି ଆନ୍ସର୍। ଓକେ, ତୁମେ ଆର୍ଗୁମେଣ୍ଟ ଆଉ ଇଏ ଫାଇଣ୍ଡ ଆଉଟ୍ କଲ। Thank you.